କାହାଣୀର ନାଁ ଚନ୍ଦକାରେ ଗୋଟେ ରାତି। ଏକ ଭୟାନକ କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ବିଗତ ଦିନର ଆଗତ ଗୋଟେ କାହାଣୀ। ସତ ସତିକା, ସବୁ ସତ। ସେତେବେଳେ ଭୁବନେଶ୍ୱର ସହର ନୂଆ କରି ଗଢ଼ି ଉଠିଥାଏ। ଅଳ୍ପ କେଇଦିନ ତଳେ ରାଜଧାନୀର ମାନ୍ୟତା ପାଇଥାଏ। ସହଜେ ତ ମନ୍ଦିର ମାଳିନୀ, ପୁଣି ପାହାଡ଼ ଘେରା ଏଇ ସହର। କଟକରୁ ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ଯିବାକୁ ହୁଏ। ରାସ୍ତାଗୁଡ଼ିକ ବଡ଼ ସଂକୀର୍ଣ୍ଣ, କିନ୍ତୁ ଯାନବାହନ ଭାରି। ନାହିଁ ନଥିବା ଭିଡ଼। ଓଡ଼ିଶାର କୋଣ ଅନୁକୋଣକୁ ଏହି ରାଜଧାନୀରୁ ସଂଯୋଗୀକରଣ କରାଯାଇଛି। ତେଣୁ ଚାରିଆଡ଼ୁ ଗାଡ଼ି ଘୋଡ଼ା ଓ ବସ୍ ମଟର ଚଳାଚଳ ଏଠାକୁ କରିଥାଏ। ସେଥିସକାଶେ ରାସ୍ତାଘାଟ ଜାମ୍ ରହିବା ସ୍ୱାଭାବିକ। କଟକରୁ ଏ ଜାତୀୟ ରାଜପଥ ଛାଡ଼ିଦେଲେ ଆଉ ଗୋଟିଏ ଅଧା ମହରମ ଓ ପିଚ୍ ରାସ୍ତା ଅଛି। ସେଇଟା ହେଉଛି ବାରଙ୍ଗ ଓ ତ୍ରିଶୂଳିଆ ଦେଇ। ବାଟରେ ଚନ୍ଦକା ଜଙ୍ଗଲ ପଡ଼େ। ବାଘ, ଭାଲୁ ଓ ହେଟାମାନଙ୍କର ସେଇଟା ରାଜୁତି। ରାତିରେ ସବୁ ବାହାରନ୍ତି। ହାତୀଗୁଡ଼ାକ ଖେଳେଇ ହେଇ ବୁଲନ୍ତି। ରାତି 7ଟା କିମ୍ବା 8ଟା ହୋଇଗଲେ ରାସ୍ତା ନିଶୂନ ହୋଇଯାଏ। ଭାରି ନିଛାଟିଆ ଜାଗା। କେହି ତ ଚାଲିକି ଯିବା କଥା ତ କେବେ ବି ଭାବିପାରିବ ନାହିଁ। ଅବଶ୍ୟ ଗାଡ଼ି ମଟର ଗୋଟେ ଅଧେ ଭୁସ୍ଭାସ୍ ହୋଇ ମାଡ଼ିଯାଏ। ହେଲେ ରାସ୍ତା ମଝିରେ କେହି ରୋକି ହୋଇଯାଆନ୍ତି ନାହିଁ। କାରଣ ମନରେ ଭାରି ଡର। ଘଞ୍ଚ ଜଙ୍ଗଲ ଭିତରେ କିଏ ରୋକିବ ଲୋ ମା'? ଭୂତ ପିଶାଚଙ୍କ ତ ସବୁ ଆଡ୍ଡାସ୍ଥଳୀ ଏଇଟି। କେତେ କେତେ ଅଘଟଣ ସବୁ ପରା ଘଟିଛି। ଦେଖି ନଥିବେ କି ପେପର ଫେପରରେ କେତେ କ'ଣ ଅଘଟଣ ସତେ ନ ଘଟିଛି? ପୁଣି ଚୋରି ରାଜହାନୀଠାରୁ ଆରମ୍ଭ କରି ଜାନକାରୀ ଯାଏଁ ସବୁ ଅଘଟଣ ଓ ଦୁର୍ଘଟଣା ଏଇ ରାସ୍ତାରେ ଘଟେ। ଅଞ୍ଜନା କାହାଣୀ ବି ତ ସେଇଠି ଘଟିଥିଲା। ତେଣୁ କିଏ କାହିଁକି ରାତି ଅଧରେ ଏ ରାସ୍ତା ଦେଇ ଯିବ ଯେ? ରାମହରିବାବୁ ମିଲିଟାରିଆ ଲୋକ। ସଦ୍ୟ ଚାକିରିରୁ ଅବସର ନେଇଥାନ୍ତି। ମନରେ ଟିକିଏ ସାହସ ଓ ଦମ୍ଭ ଭିନ୍ନ ପ୍ରକାରର। ସମସ୍ତଙ୍କର ଯୋଉଟା ନା, ତାଙ୍କର ସେଇଟା ହଁ। ଭାରି ହୃଷ୍ଟପୁଷ୍ଟ ଓ ଟିକିଏ ଡେଙ୍ଗାଳିଆ ଜଣାପଡ଼ୁଥାନ୍ତି। ସେ ବେଶ୍ କୌତୂହଳପ୍ରିୟ ଓ ରହସ୍ୟବାଦୀ ମଧ୍ୟ। ତାଙ୍କୁ ଏ ଜଙ୍ଗଲ ଓ ଶ୍ମଶାନ ରାସ୍ତା କୁଆଡ଼େ ଭାରି ଶାନ୍ତିପ୍ରଦ। ତାଙ୍କର ଧାରଣା, ନିଶାର୍ଦ୍ଧ ରାତିରେ ଏଭଳି ଯାତ୍ରା ଶରୀରକୁ ଅତି ହାଲକା ଓ ମନକୁ ବେଶ୍ ଶାନ୍ତ କରି ଗଢ଼ିତୋଳେ। ସାଙ୍ଗରେ ଥାଆନ୍ତି ଜଣେ ପୁରୁଣା ଦିନର ସାଥୀ, ବନ୍ଧୁ ନିଶାନ୍ତ। ଆଉ ଡର କାହାକୁ? ପୁଣି ଏଇ ବାଟ ଦେଇ ଗଲେ ଭୁବନେଶ୍ୱରକୁ କଟକ ରାସ୍ତା 5 କି 7 କିଲୋମିଟର କମି ହେଇଯାଏ। ଗହଳି ବି ଟିକିଏ କମ୍। ରୋଡ଼ ଆକ୍ସିଡେଣ୍ଟ ଭୟ ତ ଆଦୌ ନଥାଏ କହିଲେ ଚଳେ। ତେଣିକି ଯେତେ ବେପରବା ହୋଇ ଗାଡ଼ି ଚଳାଅ ପଛେ। ତେଣୁ ଏଇ ରାସ୍ତା ଦେଇ ଘର ପାଖରେ ଶୀଘ୍ର ପହଞ୍ଚି ହେବ। ନହେଲେ ଘରେ ସମସ୍ତେ ବ୍ୟସ୍ତ ହେବେ। କବାଟ କିଳି ନଥିବେ, ରାତି ଉଜାଗର ହୋଇ ବସିଥିବେ। ଖାଲି ଘରୁ ଦାଣ୍ଡ ଓ ଦାଣ୍ଡରୁ ଘର ହେଉଥିବେ। ଏମାନଙ୍କୁ ଅନିଶା କରି କରି ବଉଁଶଟାଯାକ କେହି ଶାନ୍ତିରେ ଶୋଇପାରୁ ନଥିବେ, ଉପବାସ ଥିବେ। ତେବେ ଯାହା ହେଉ ସେଇଆ ହେଲା। ଖଣ୍ଡଗିରି ଦେଇ ଗାଡ଼ି ବୁଲିଲା କଟକ ଅଭିମୁଖେ। ବାଟରେ ଅଳ୍ପ ଦୂରରେ ଛୋଟିଆ କାଉଣ୍ଟରଟିଏ। ସେଇଠୁ ଦୁଇ ବନ୍ଧୁ ଦୁଇ ଦୁଇ ପ୍ୟାକ୍ ଚଢ଼େଇଦେଲେ। ଶୀତୁଆ ରାତି, ଏପଟେ ମିଲିଟାରିଆ ଚାକିରି, ପୁରୁଣା ଅଭ୍ୟାସଟା ଥାଏ। ନିଶାଟା ଚଢ଼ିଗଲାରୁ ଭାରି ଭଲ ଲାଗିଲା। ଗାଡ଼ି ଛୁଟିଲା ଏକାନ୍ତ ଜଙ୍ଗଲରେ। କେଉଁଠି କେମିତି ବିଲୁଆଟେ କି ଜନ୍ତୁଟାଏ ଦୌଡ଼ି ରାସ୍ତା ପାରି ହେଉଯାଇଥାଏ। ପଛରେ ନିଶାରେ ଗୁଣୁଗୁଣୁ ହେଇ କହୁଥାଏ, ଦେଖିକି, ଗାଡ଼ି ଚଢ଼ିଯିବ। ରାମହରିବାବୁ କହନ୍ତି, ଆମ ଗାଡ଼ି ଚଲା ପୂରା ପରଫେକ୍ଟ, କେହି ବାଛି ପାରିବେ ନାହିଁ। ମିଲିଟାରୀରେ ଥିଲାବେଳେ ଆମେ ପରା ପାହାଡ଼ ପର୍ବତ କିଛି ମାନୁନା। ଯେମିତି ପରିସ୍ଥିତି ଆସୁନା କାହିଁକି, ଗାଡ଼ି ଚାଲେ ଠିକ୍ଠାକ୍। ତେଣିକି ଭୂତ ଆସୁ କି ପ୍ରେତ। ଏତିକି ବେଳକୁ ଗାଡ଼ିଟା ହଠାତ୍ ଅଟକିଗଲା। ଲାଇଟ୍ଟା ବି ଲିଭିଗଲା। ଯେତେ ଚେଷ୍ଟା କଲେ ବି ରିଷ୍ଟାର୍ଟ ହେଲା ନାହିଁ। ଗାଡ଼ିରୁ ଓହ୍ଲାଇବାକୁ ଇଚ୍ଛା ହେଉନଥାଏ। କାରଣ ସାପ, ବେଙ୍ଗ ଓ ବନ୍ୟଜନ୍ତୁଙ୍କୁ ଟିକେ ଡର ଲାଗୁଥାଏ। ଶୀତର ପ୍ରକୋପ ବି ବଢ଼ି ବଢ଼ି ଆସୁଥାଏ। ଜାଡ଼ୁଆ ରାତି। କୁହୁଡ଼ିଗୁଡ଼ାକ ଝାପ୍ସା ଜହ୍ନ ଆଲୁଅରେ ଫିକ୍ ଫିକ୍ ହୋଇ ହସୁଥାଏ ସିନା, କିନ୍ତୁ ଭାରି ଅନ୍ଧାରିଆ ଦିଶୁଥାଏ। ସ୍ପଷ୍ଟ କିଛି ଜଣାପଡ଼ୁ ନଥାଏ। ଠିକ୍ ଏତିକି ବେଳକୁ ଗୋଟେ ବିରାଟକାୟ ଲୋକ ବର ଓହଳ ଆଡ଼େଇ ଓ ପଥର ଖୋଲ ଠେଲି ରାସ୍ତା ଉପରକୁ ଉଠି ଆସୁଥିଲା। ବେଶ୍ ଡେଙ୍ଗା ଓ ହୃଷ୍ଟପୁଷ୍ଟ। ରୁମଗୁଡ଼ାକ ଭାଲୁ ରୁମ ଭଳିଆ ଲମ୍ବା। ଦାଢ଼ିଗୁଡ଼ାକ କ୍ଷୌର ନ ହୋଇଥାଏ କି କ'ଣ, ଖୁଣ୍ଟି ଉଠିଲା ପରିକା ଖାଡ଼ା ଦିଶୁଥାଏ। କିନ୍ତୁ ଜୁଙ୍ଘା ଟୋକା ପରିକା ତ ପ୍ରତୀୟମାନ ହେଉଥାଏ। ଅତି ଉଚ୍ଚ ଅର୍ଘାସୁରର ପରିକଳ୍ପନା ତୋଳୁଥିଲା ମନ ମଧ୍ୟରେ। ବଡ଼ ଅଜବ ତା'ର ଆକୃତି, ଭୟଙ୍କର ଚେହେରା। ତାକୁ ଦେଖିଲେ ଯେକୌଣସି ଲୋକର ପାଟି ଶୁଖି ଅଠା ଅଠା ହୋଇଯିବ। ଡରରେ ପେଟ ଭିତରେ ଛନକା ପଶିଯାଇ କେତେବେଳୁ ତା ହୃଦ୍ଗାତରେ କମ୍ପନ ସୃଷ୍ଟି ହେଉଥାଏ, ତାହା କହିହେବ ନାହିଁ। ନିଶାନ୍ତବାବୁ ତ ପୂରା ଡରିକି ସିଟ୍ କାମୁଡ଼ି ପକେଇଲା ପରି ଚିମୁଡ଼ି ଧରିଥାନ୍ତି। ରାମହରିବାବୁ କହିଲେ, ସାହସ ଧର ବନ୍ଧୁ, ଡର ନାହିଁ। ମୁଁ ଏମିତି ତ କେତେ ଦେଖିଛି। ସେ ଆମର ଏମିତି କ'ଣଟେ କରି ପକେଇବ। ଏଇଆ କହି ପକେଟରୁ ରିଭଲଭରଟା ଖୋଲି ହାତରେ ଧରିଲେ। କିଏ ସେ?
କିଏ ସେ ପାଟି କଲେ। ଲୋକଟା କିଛି ନ କହି ଓଲଟା ତାଙ୍କ ଆଡ଼କୁ ଧୀରେ ଧୀରେ ବଢ଼ୁଥିଲା। ବନ୍ଧୁ, ହେଇ ହେଇ ଆଇଲା, ଏଥର ଆମକୁ ଖାଇବ। ଏ କଥା ଅତି ଅଧୈର୍ଯ୍ୟ ହୋଇ କହିଲାରୁ ସେ ବାଧ୍ୟ ହୋଇ ସେଇଠି ଛିଡ଼ା ହୁଅ, ନହେଲେ ଗୁଳି କରିଦେବି କହି ଗୋଟେ ରାଉଣ୍ଡ ଗୁଳି ଚଳାଇବା ପାଇଁ ଟ୍ରିଗରରେ ଜୋର କରି ଟିପଟା ଦବେଇ ଧରିଲେ। ଲକ୍ଷ୍ୟ ଗୋଡ଼କୁ ଥିଲେ ହେଁ ସମୟରେ ବନ୍ଧୁ ରୋକିବାରୁ ଚେଷ୍ଟା କରିଦେଇ ହଲେଇ ଦେବାରୁ ଗୁଳିଟା ଲୋକଟାର ଛାତି ପଟେ ଦେଇ ଚାଲିଗଲା ବେଳେ ପୁଚ୍ କିନା ପୁଳାଏ ରକ୍ତ ଖଣ୍ଡ ଖଣ୍ଡ ଛିଟିକି ଉଠିଲା ପିଚକାରୀ ପରି। କିନ୍ତୁ ଲୋକଟା କାହିଁ କୁଆଡ଼େ କ୍ଷଣିକ ଉଭାନ ହୋଇ ପୁଣି ପ୍ରତୀୟମାନ ହେଲା। ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ାକ ଯେମିତି ସବୁ ଖଣ୍ଡ ବିଖଣ୍ଡିତ ହୋଇ ରହିଛି। ଗଣ୍ଡିଠାରୁ ଗୋଡ଼, ହାତ ଓ କଟାମୁଣ୍ଡ ସବୁ ଅଲଗା। ପାଖରେ ଗୋଟେ ବଡ଼ ଅଖାପଟ ପଡ଼ିଥାଏ। ସେଥିରେ ସବୁ ସଟାପଟ ପଶି ହୋଇଗଲା। ସବୁକିଛି ଆଖି ପିଛୁଳାକେ ହୋଇଯାଉଥିଲା। ଭାବିବାକୁ ତର ନଥାଏ। ବନ୍ଧୁ ଡରରେ ଏକଦମ ହାଲିଆ। ସେ ତାଙ୍କ ପଛପଟରୁ ସିଟ୍ ସହ ରାମହରି ବାବୁଙ୍କୁ କୁଣ୍ଢେଇ ପକାଇ ଏକଦରମକର ଝୁଲି ରହିଥାନ୍ତି, ଯେପରି ରାଜା ବିକ୍ରମାଦିତ୍ୟ କାନ୍ଧରେ ବେତାଳର ଶବ ଝୁଲି ରହିଥିଲା। ନିଜର ତ ପାଟି ଆଫା ଆଫା, ତାଙ୍କୁ ବଡ଼ ଆଉ ବଳ ଦେବ କ'ଣ? ନା ନା ବୋଧ। ଏଥର ଅଖା ପଟଟାର ମୁହଁଟା ଆପେ ଆପେ ବାନ୍ଧି ହୋଇଗଲା। ସେଇଟା ପୁଣି ହଲିବାକୁ ଲାଗିଲା। ଏବେ ପଟଟା ଉଦଣ୍ଡ ନାଚ କଲା ପରି ଥେଇ ଥେଇ ନାଚିଲା ଓ ଡେଇଁ ଡେଇଁକା ଗାଡ଼ି ପାଖକୁ ଆସିଗଲା। ଶରୀରରେ ତ ବଳ ନଥାଏ, ମନରେ ବି ସାହସ। ଖାଲି ବନ୍ଧୁକୁ ସମ୍ଭାଳିବା ପାଇଁ ମୁହଁ ଭୁରୁଡ଼ି ଟିକିଏ ଯାହା। ତେଣୁ ରହିଯା, ନହେଲେ ଭଲ ହେବ ନାହିଁ କହି ପୁଣି ଗୋଟେ ରାଉଣ୍ଡ ଗୁଳି ଚଳାଇବା ପାଇଁ ମନେ ମନେ ପ୍ରସ୍ତୁତ ହେଉଥାନ୍ତି। ଏବେ ପଟିଟି ଭିତରୁ ଅଚାନକ ମଧ୍ୟମ ବୟସ୍କ ଯୁବକଟିଏ ବାହାରି ଆସିଲା। ସଧୀରେ ଆସି ଗାଡ଼ି ପାଖରେ ଛିଡ଼ା ହେଲା। ତା ମୁଖମଣ୍ଡଳରେ କୌଣସି କ୍ଷତ ନଥିଲା, ବରଂ ମଳିନତା ଛାଇ ଯାଇଥିଲା। ବେଶ୍ କଷ୍ଟ ସେ ଅନୁଭବ କରୁଥିଲା ପରି ମନେ ହେଉଥିଲା। ତାର ସବୁତକ ବେଦନା ଅଭିବ୍ୟକ୍ତି ଲାଭ କରିବା ପାଇଁ ଯେମିତି ବ୍ୟଗ୍ର ହୋଇଉଠୁଥିଲେ। ଭୟ ଓ ବିସ୍ମୟର ସୀମା ରହୁନଥାଏ। ଏଥର ତା ଆଡ଼ୁ ଉତ୍ତର ଆସିଲା, ମୋତେ ଗୁଳି କଲେ ମୋର କିଛି ହେବ ନାହିଁ, ହେଲେ ମୋତେ ଡରନ୍ତୁ ନାହିଁ। ମୁଁ କେବଳ ମୋ କଥା ପଦକ କହି ଏଠୁ ଚାଲିଯିବି। ଏହା ପୂର୍ବରୁ ସେ କହିବାକୁ ଚେଷ୍ଟା କରିନାହିଁ ତାହା ନୁହେଁ, ଅନେକଙ୍କୁ କହିବାର ପ୍ରଯତ୍ନ କରିଛି। ହେଲେ ମୁଁ କିଛି କହିବା ପୂର୍ବରୁ କିଏ ବେହୋସ ହୋଇଯାଇଛି ତ କିଏ ପୁଣି ଦୌଡ଼ି ଦୌଡ଼ି ପଳାଇଛି। ମୁଁ ଯେତେ ପଶ୍ଚାତଧାବନ କରି ଡାକେ, ଏ ଟିକେ ଶୁଣ, କେହି ହେଲେ ଶୁଣନ୍ତିନି। ଡରରେ କାହାରି କାହାରି ବି ମୃତ୍ୟୁ ହୋଇଥାଇପାରେ। ମୁଁ କିନ୍ତୁ କାହାରି କିଛି କ୍ଷତି କରିବାକୁ ଚାହିଁନାହିଁ। ମୁଁ କେବଳ ମୋ କଥା କହିବାକୁ ଚାହିଁଛି, ମୋ ଆତ୍ମାର ସଦ୍ଗତି ପାଇଁ। ତେଣୁ ମୋ କଥା କାହାକୁ କହି ନ ପାରିଥିବାର ଦୁଃଖ ଏବେ ବି ମୋ ମନ ଇଲାକାକୁ ହଟିନାହିଁ, ଯାହା ମୋତେ ଶୋକାଭିଭୂତ କରିଦେଇଛି। ଆପଣମାନଙ୍କର ହିମ୍ମତ ଅଛି କଥାଟା ଶୁଣିବା ପାଇଁ? ସେଥିପାଇଁ ବଡ଼ ଭରସା କରି କହିବାକୁ ଚାହୁଁଛି। ଦୟାକରି ଟିକିଏ ଶୁଣିଲେ ମୋ ଆତ୍ମାକୁ ଶାନ୍ତି ମିଳନ୍ତା। ଡରରେ ବନ୍ଧୁ, ନାଇଁ ନାଇଁ, ତୁ ଏଠୁ ଯା, ଯା ପଳା, ଆଖି ବୁଜି କେବଳ ଶୁଣି କହି ଆସୁଥିଲେ। ରାମବାବୁ ବୁଝେଇ ଦେଲାଠାରୁ ସେ ଶାନ୍ତ ପଡ଼ିଗଲେ। ଯୁବକ ଆରମ୍ଭ କଲେ। ରାମହରି ବାବୁ କାଚଟାକୁ ତଳକୁ ଆଉ ଟିକିଏ ଖସାଇ ଦେଲେ। ସେ କହି ଚାଲିଲେ, ଆମ ଘର ଢେଙ୍କାନାଳ ବଡ଼ଖୁମ୍ବା। ଆମେ ଦୁଇ ଭାଇ ବୟସର ବ୍ୟବଧାନରେ ଖୁବ୍ କମ୍, କିନ୍ତୁ ସମ୍ପର୍କ ଅନ୍ତରାଳରେ ରଣଚଣ୍ଡୀ ଭାଉଜ। ସବୁବେଳେ କୁମନ୍ତ୍ରଣା ଦେଇ ମୁଣ୍ଡଟାକୁ ବିଗାଡ଼ି ରଖି ଥୋଇଥାଏ। ଗାଁରେ ଜମିଜମା କିଛି କମ୍ ନୁହେଁ, ତେଣୁ ସମ୍ଭ୍ରାନ୍ତ ଘର ପରି ଚଳଣି। ଜେଜେମା ଚାଲିଯାଇଥିଲେ ଆଗରୁ, ଏଥର ମା ବି ଚାଲିଗଲେ। ବୁଢ଼ା ବାପାଟାକୁ ଧରି ଗାଁରେ ମୁଁ ଏକଲା ରହେ। ଭାଇ ମୋର ଭୁବନେଶ୍ୱରରେ ଗୋଟେ ଚାକିରି କରିଛି, ଟିକିଏ ପଇସାବାଲା। ଭାଉଜ ଓ ପିଲାମାନଙ୍କୁ ଧରି ଏଇ ସହରରେ ରହୁଛି। ହେଲେ ଭାରି ପଇସା ପାରା। ନିଜ ପଇସାରୁ କାହାକୁ ଟଙ୍କାଟିଏ ତ କେବେ ଦିଏ ନାହିଁ, ବରଂ ପରଧନ ହଡ଼ପ ଚିନ୍ତା ତାକୁ ଅହରହ ଘାରେ। ନିଜେ ବଞ୍ଚିଲେ ବାପର ନାଁ, ଆଉ କିଏ ମଲେ ଅବା ଗଲେ ତାର କ'ଣ ଯାଉଛି? ଏଇ ନ୍ୟାୟରେ ସେ ସଦା ସର୍ବଦା ଜିଏଁ। ମୋତେ କି ବାପାଙ୍କୁ କେବେ ଟଙ୍କାଟିଏ ତ ଦେଇନାହିଁ, ଦେଇଥିଲେ ବି କାହିଁ ମନେ ନାହିଁ। କିନ୍ତୁ ଘରୁ ଧାନ ଚାଉଳ ଓ ମୁଗ ବିରି ସବୁ ତ ନିଏ। ଭାରି ଲୋଭୀ, ସ୍ୱାର୍ଥପର ମଣିଷଟେ। ଗାଡ଼ି ମୋଟର କାର ସବୁ କରିଛି, ତଥାପି ଲୋଭ ସହରରେ କୋଠା କରିବ। ସେଥିପାଇଁ ଗାଁ ଜମିଜମା ବିକ୍ରି କରିବା କୁଆଡ଼େ ଏକାନ୍ତ ଜରୁରୀ। ତେଣୁ ମଘା କାମ ନ ସରୁଣୁ ଗରାଖ ଯୋଗାଡ଼, ବିକ୍ରିବଟା ପାଇଁ। ମୁଁ ଏଥିପାଇଁ ବିରକ୍ତି ହେଲାରୁ ମୋତେ ମାରି ଗୋଡ଼ାଇଲା। ପୁଣି ରାଗି ରୁଗାକି ସେ ସହର ପଳେଇ ଆସିଲା। ବନ୍ଧୁବାନ୍ଧବ ସମସ୍ତଙ୍କ ସହ ଅପଡ଼ କରିଦେଲା। 12 ଦିନ ଘରୁ ପାର, ଆଉ କେତେ କର୍ମକାଣ୍ଡ ବି ବାକି ଥାଏ। ବଡ଼ ପୁଅ ପରା, ଏମାନଙ୍କୁ କହିବ? ଭଲାରେ ଭଲା ଏ ଯୁଗ କ'ଣ ହେଲା। ହେଲେ ମୋ ମନଟା ଜମାରୁ ବୁଝିଲାନି। ଦିନେ କାହାକୁ କିଛି ନ କହି ସହର ଆସିଗଲି। ଭାଉଜଙ୍କୁ କେତେ ବୁଝାସୁଝା କଲି, ଗୋଡ଼ ହାତ ତଳେ ପଡ଼ି ସବୁ କହିଲି। ଖାଲି ଟିକିଏ ଭାଇଙ୍କୁ ବୁଝେଇ ଦେବା ପାଇଁ। ଭାଉଜ କହିଲେ, ତୁମ ଭାଇ ଫେରନ୍ତୁ, ରାତିକୁ ମିଶିକି ସବୁ କଥା ହେବା। ଆଜି ଦିନକ ତୁମେ ରହିଯାଅ। ମୁଁ ବି ଅଟକି ଗଲି, କଥା କାଟିପାରିଲି ନାହିଁ। ସନ୍ଧ୍ୟା ହେଲା, ଭାଇ ଆସିଲା। ମୋତେ ଦେଖିକି ଚିଡ଼ୁଥିଲା। ଝଗଡ଼ାଝାଣ୍ଟି ଢେର ହେଲା। ଭାଇ କହିଲା, ଜମିଜମା ସବୁ ବିକ୍ରିବଟା କରିବା ପାଇଁ ଯିଏ ବି ବାଧକ ହେବ ତାକୁ ହାଣି ଟିକଟିକ କରିଦେବି।
ଇତ୍ୟାଦି ଧମକପୂର୍ଣ୍ଣ ଗାଳି। ମୁଁ ବି ସେତେବେଳକୁ ରାଗିଗଲିଣି। କଥାରେ କଥାରେ କହିଦେଲି, ମୁଁ ବଞ୍ଚିଥିଲା ଯାଏଁ ସେଥିରୁ ଗୁଣ୍ଠେ ବି ସୁଦ୍ଧା ବିକ୍ରି ହୋଇପାରିବ ନାହିଁ। ତେଣିକି ରକ୍ତନଦୀ ପଛେ କାହିଁକି ବୋହି ନ ଯାଉ। ଏଥରକ ସେ ରକ୍ତମୁକ୍ତା ହୋଇ ଉଠୁଥିଲା। ମାରିବାକୁ ଖାଲି ହାତ ମୁଠା ମୁଠା କରି ହୁମୁ ହୁମୁ ହେଉଥାଏ। ଭାଉଜ ଆଡ଼କୁ ମଝିରେ ମଝିରେ ଚାହିଁଦେଇ ଖାଲି ନିର୍ଦ୍ଦେଶ ଅପେକ୍ଷାରେ ଅଟକି ରହିଥାଏ। ଭାଉଜ ମୁହଁଟା ମୋଡ଼ି ମୁଣ୍ଡଟାକୁ ବାଁ ଡାଁ ଥରେ ଦୁଇଥର ଗାଲ ଗାର କାଟିଲା ପରି ଘୂରାଇ ନାଇଁ ନାଇଁ ଇସାରା ଦେଉଥାଏ। ମୁଁ ସ୍ପଷ୍ଟ ଦେଖିପାରିଛି। ନହେଲେ ସେଇ ଲାଗେ ମାରି ପକେଇଥାନ୍ତା। ସେ ଖାଲି ଦାନ୍ତ କଡ଼ମଡ଼ କରୁଥିଲା। ରାଗରେ ଚୁଡ଼ା ଚାଉଳ ଚୋବାଉଥିଲା। ମୁହଁ ହାଣ୍ଡି କରି ସେମିତିଆ ରହିଲା। ମୁଁ ତା ରଙ୍ଗଢଙ୍ଗ ଦେଖି ବଡ଼ କ୍ଷୁବ୍ଧ ହେଲିଣି। କହିଲି, ରାତି ଅଧ ହେଉ ପଛେ ମୁଁ ଘରକୁ ଚାଲିଲି। ତୁମ ପାଖରେ କିଏ ରହିବ ଲୋ ମା? ଭାଉଜ ଭାଇଙ୍କୁ ଘର ଭିତରକୁ ଟାଣି ନେଇ କ'ଣ ଫୁସଫୁସ ହେଲେ। ତାପରେ ବାହାରି ଆସି ମୋତେ ବୋଧ ଦେଇ ଅଟକା ଅଟକି କଲେ। ମାଉଁସ ଭାତ ଦେଇ ବିଶ୍ୱାସ ଜିତିଲେ। ମୋତେ କିନ୍ତୁ ଆଦୌ ଭଲ ଲାଗୁନଥାଏ। ଏମାନଙ୍କ ଠାରଠୁର ଦେଖି ମୋର ଟିକିଏ ସନ୍ଦେହ ହେଉଥିଲା। କ'ଣ କରିବି, ରାତିଟା ପାହୁ ତେଣିକି ଯେଉଁ କଥା। ଏଡ଼େ ବଡ଼ ରାତିଟାରେ ଏଇଲାଗେ କୁଆଡ଼େ ଯିବି? ଆଉ ଗଙ୍ଗା ଯିବି ନା ଫଳ ପାଇବି? ଏଥରକ କେମିତି ଏଠୁ ଉଧୁରିକି ଯାଏ। ଏମିତି ଶଙ୍କା ଆଶଙ୍କାରେ ନିଦ ହେଉନଥିଲା। କଡ଼ ଲେଉଟାଇ ଖାଲି ଏପଟ ସେପଟ ହେଉଥିଲି। ଶେଷରେ ଚାଦରଟା ମୁହଁରେ ଘୋଡ଼ାଇ ହୋଇ ଶୋଇପଡ଼ିଲି। ଭାଉଜଟା ଆମର ବଡ଼ କୂଟ କପଟିଆଣୀ। ତାକୁ ସହଜେ ବୁଝି ହୁଏ ନାହିଁ। ତାକୁ ପୁଣି ବୁଝିବା ପାଇଁ ସମାଜତତ୍ତ୍ୱ ଓ ମନସ୍ତତ୍ତ୍ୱ ପରି ବିଷୟରେ ପିଜି ଦରକାର ନା? ମୋର ତ ଖାଲି ବି.ଏ। ଧେତ୍, ଏତେ କଥା ଭାବି ଲାଭ ନାହିଁ। ଶୋଇପଡ଼ିଲେ ଯାଇ ଏମାନଙ୍କ ଜ୍ୱାଳାରୁ ମୁକ୍ତି। ହେଲେ ଏମାନେ ଭଲା ଶୁଆଇ ଦିଅନ୍ତେ? ରାତିସାରା ଖାଲି ଫୁସୁରୁ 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 ଫୁସୁରୁ। କେମିତି କିଏ ଶୋଇବ ଯେ? ଏମିତି କି ଗପ ୟାଙ୍କର, ରାତିସାରା ସରୁନାହିଁ। ସତେ କି ସରଗକୁ ନିଶୁଣି ବନେଇବେ ଏମାନେ। ତେଣୁ ରାତିଯାକ ବସି ଯୋଜନା ପରେ ଯୋଜନା ତିଆରି କରି ଚାଲିଥାଏ। ଆମକୁ ସେଥିରୁ କ'ଣ ମିଳିବ? ନ ଶୁଣିଲେ ଗଲା। ନିଦଟା ଏବେ ମୁଣ୍ଡ ଟୁଙ୍ଗାରିବାରୁ ଶୋଇଗଲି। ଭାଇ ଭାଉଜ ଅଧରାତିରେ ଚୁପି ଚୁପି ହୋଇ ମୋ ରୁମ୍କୁ ଆସିଲେ। ଏଣିକି ମୋ ବେକ ଉପରେ ରଡ଼୍ ପକାଇ ଖଟ ତଳକୁ ଜୋରରେ ଚାପି ଧଇଲେ। ମୁଁ ଛାଟିପିଟି ହେଉଥାଏ। ଗଁ ଗଁ ଡାକିବାରୁ ମୁହଁରେ ଘୋଡ଼େଇଲା ଚାଦରକୁ ଠୁସିକି ପୂରେଇ ଦେଲେ ବିଣ୍ଡା ଦେଇକି। ପାଟି ବନ୍ଦ କରିଦେଲେ। ଏଥର ଗୋଟେ ଅଖାମୁଣିରେ ମୋତେ କାଟି ଖଣ୍ଡ ଖଣ୍ଡ କରି ପୂରାଇଦେଲେ। ମୋ ହାତ ଗୋଡ଼ ସବୁ ମାଡ଼ି ମକଚି ହୋଇ ଚାପି ହୋଇ ଯାଇଥାଏ। ଭୋର ଭୋର ହେବା ପୂର୍ବରୁ ମୋତେ କାରରେ ଆଣି ଏଇଠି ଗୋଟେ ବୁଦାମୂଳେ ଗାତ ଖୋଳି ପୋତିଦେଲେ। ମୋ ଉପରେ ପଥର ଢାଙ୍କି ଦେଇ ଚାଲିଗଲେ। କେହି ବି ଟେର୍ ପାଇଲେ ନାହିଁ। ଘରେ ବାପା ଖୋଜି ଖୋଜି ରହିଲେ। ବୁଢ଼ା ଲୋକ, ନିଇତି ଆଖିରୁ ଲୁହ ଢାଳୁଛନ୍ତି। ତାଙ୍କ ଦୁଃଖ ଆଉ କିଏ ବୁଝିବ କହିଲେ? ସାଇ ପଡ଼ିଶା ଓ ବନ୍ଧୁବାନ୍ଧବ ପତ୍ତା ନ ନେଲେ, ନ ପାଇବାରୁ ଚୁପ୍ ରହିଲେ। ଏବେ ବି ବୁଢ଼ା ବାପାଟା ଭାବୁଛି, ପୁଅ ମୋର ନିଶ୍ଚୟ ଫେରିବ, ମୋ ବାଟକୁ ଚାହିଁ ରହିଛି। ହେଲେ ମୁଁ କ'ଣ ଆଉ ଫେରିପାରୁଛି? କିଛିଦିନ ଅପେକ୍ଷା କରି ଭାଇ ଭାଉଜ ଜମିଜମା ଘରଡିହ ପର୍ଯ୍ୟନ୍ତ ସବୁ ବିକ୍ରି କରିଦେଇ ସହରରେ ଏବେ ମହାଆନନ୍ଦରେ ରହୁଛନ୍ତି। ହେଲେ ବାପା ମୋର ଗ୍ୟାରେଜ ଘରେ ମଶା ଡାଉଁଶ ମାରି ହେଉଛନ୍ତି। ତାଙ୍କ ଦୁଃଖ ଆଉ ସହି ହେଉନାହିଁ। ମୁଁ କିନ୍ତୁ ଚାହୁଁଛି ନ୍ୟାୟ। ତେଣୁ ରାତିର ନିରୋଳାରେ ଯାହାକୁ ଦେଖେ ତାକୁ ଅଟକେଇ ଏଇ କେଇପଦ କଥା କହିବାକୁ ଚାହେଁ। ହେଲେ ଶୁଣିବା ପାଇଁ ଧୈର୍ଯ୍ୟ ବା ଶକ୍ତି ସାମର୍ଥ୍ୟ କାହାରି ପାଖରେ ଥିଲେ ତ! ମୋ କଥା ଅକୁହା ହୋଇ ସେମିତି ରହିଯାଏ। ମୋ କଥା ଶୁଣିବା ଆଗରୁ କିଏ ବେହୋସ ହୋଇଯାଏ ତ କିଏ ପୁଣି ଡିଆଁ ଧାପଡ଼ା ମାରି ପାର। ମୁଁ କିଛି ସମୟ ପାଇଁ ପାଶ୍ଚାତ୍ ଅନୁଧାବନ କରେ। ତା'ପରେ ଅପେକ୍ଷା କରି ରହେ ଆଉ କିଏ ଆସିଲେ କହିବା ପାଇଁ। ମୁଁ କିନ୍ତୁ ସତ କହୁଛି, କାହାରି କିଛି କ୍ଷତି କରିବାକୁ କେବେ ଚାହିଁନାହିଁ। କାରଣ ମୁଁ ଚାହେଁ କେବଳ ନ୍ୟାୟ। ନ୍ୟାୟ ନ ପାଇଲା ଯାଏଁ ମୁଁ ସହଜେ ଛାଡ଼ୁନି। ତୁମେ କ'ଣ ମୋ ପାଇଁ ଏତିକି କରିପାରିବ ନାହିଁ? ଦୋଷୀକୁ ସଜା ନ ମିଳିଲେ ମୋ ଆତ୍ମା ଶାନ୍ତି ପାଇପାରିବ ନାହିଁ। ଏ କଥାଟା କହି ଆସିଲା ବେଳକୁ ରାତି ପାହି ଆସୁଥିଲା। ଛାୟାଚିତ୍ରଟି କୁଆଡ଼େ ଅଦୃଶ୍ୟ ହୋଇଗଲା। ବୁଲିପଡ଼ି ପଛକୁ ଚାହିଁଲା ବେଳକୁ ବନ୍ଧୁ ଏକ ଲୟରେ ଶୁଣି ମଟକା ମାରି ନେଇଛନ୍ତି। କାଣି ଆଙ୍ଗୁଠିଟାକୁ ଧରି ଟାଣିଦେଲାଠୁ ହଁ ନାଇଁ ବାଉଳି ହୋଇ କହିଲି, ହଁ ହଁ, ଥାନାରେ ଏଫଆଇଆର ଦେବା। ରାମହରି ବାବୁ କହିଲେ, ନା, ଆଗ ଘରକୁ ଯାଇ ଫ୍ରେଶ୍ ହେବା। ତା'ପରେ ଢେଙ୍କାନାଳ ଯାଇ ସବୁ କଥା ବୁଝି ଆସିଲା ପରେ ତେଣିକି ଯୋଉ କଥା। ସିନ୍ଦୁରା ଫାଟି ଆସୁଥାଏ। ସକାଳ ହୋଇସାରିଥାଏ। ମଦ ନିଶାଟା ବି ପୂରା ଉତୁରି ଯାଇଥାଏ। ଆଉ ଯାହା ଥିଲା ପରିସ୍ରା ବାଟେ ତ ସବୁ ଏକା ନିଃଶ୍ୱାସକେ ବାହାରିଗଲା। ଗାଡ଼ିରୁ ଓହ୍ଲାଇ କାରର ଢାଙ୍କୁଣୀ ଖୋଲିଲେ। କ'ଣ ଟିକିଏ ଏଣୁତେଣୁ ଏପଟ ସେପଟ କରି ଦେଖିଲାଠୁ ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ଗାଡ଼ିରେ ବସି ଦୁଇ ବନ୍ଧୁ ଟିକିଏ ହୋସ୍ ନେଲେ। ଗାଡ଼ି ଚାଲିଲା ଆଗକୁ। ହେଲେ ବାଟସାରା ଖାଲି ତୁହାଇ ତୁହାଇ ମନେ ପଡ଼ିଯାଉଥାଏ ରାତି ଗୋଟାକର କାହାଣୀ। ଯେତେ ଚେଷ୍ଟା କଲେ ବି ମନ ମଧ୍ୟରୁ କାହିଁ ଦୂରୀଭୂତ ହେଉନଥାଏ ସେ ଭୟାନକ ଦୃଶ୍ୟ। କେତେ ଦର୍ଦନାୟକ ସେ ବେଦନା ତ ନୁହେଁ, ସତେ ଏକ କାହାଣୀ। ଉଭୟେ ଉଭୟଙ୍କୁ ଟିକିଏ ଚାହାଁଚୁହିଁ ହେଉଥାନ୍ତି ସିନା, ହେଲେ କେହି କାହାକୁ କିଛି କହୁନଥାନ୍ତି। ସମସ୍ତେ ଚୁପିମାରି ବସିଥାନ୍ତି। ଇଏ ଯାହା ସବୁ ଘଟୁଥିଲା କେବଳ ମନ ଇଲାକାର ନିଭୃତ କୋଣରେ ଶେଷ ରାତି ଗାଡ଼ିରେ ଯାଇ ପହଞ୍ଚିଲା କଟକ ସହର। ଏବେ ବି ମାନସପଟରୁ ଲିଭି ନଥାଏ ସେ ଭୟଙ୍କର ପରିସ୍ଥିତି ଓ ସେହି ଏକ ପ୍ରଶ୍ନ, ମୁଁ ଚାହେଁ ନ୍ୟାୟ, ମୋତେ କ'ଣ ଏତିକି ମିଳିପାରିବ ନାହିଁ? କାହାଣୀଟିକୁ ଏଇଠି ଶେଷ କରୁଛି। ତେବେ ଶ୍ରୋତା ବନ୍ଧୁମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।